Hey guys, welcome back to my channel. Guys, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନେ ଭଲରେ ଥାଆନ୍ତୁ। ଆଜିର ବ୍ଲଗ୍ରେ ମୁଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେୟାର କରିବି। ସେଟା ଖାଇବା ଉପରେ ଅଲରେଡ଼ି ହେଇଥିବ ବୋଲି ଆପଣମାନେ ଜାଣିସାରିଥିବେ, କାହିଁକିନା ବହୁତ ଫୁଡ଼ି ଗର୍ଲ ଆଗରୁ ବି କହିଛି। ତ ବେଶୀ ଫୁଡ଼୍ ଉପରେ ମୁଁ ବ୍ଲଗ୍ କରିବାକୁ ଭଲ ପାଏ। ତ ଡେଲି ଲାଇଫ୍, ଡେଲି ରୁଟିନ୍ରେ ଏସବୁ ମୁଁ ଆଡ଼୍ କରିଛି। ତ ସେଥିପାଇଁ ମୁଁ ଆଜି ଗୋଟେ, ତ ପ୍ରାୟତଃ ଆମେ ଏବେ ଚାଇନିଜ୍ ଆଉ ଜାପାନିଜ୍ ଏସବୁ ଫୁଡ଼୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯେହେତୁ ସମସ୍ତେ ସବୁ ଘରେ ଘରେ। ତ ଏବେ ଓଡ଼ିଆ ଖାଦ୍ୟ ଆମର ପୁରାପୁରି ଲୋପ ପାଇଗଲାଣି। ଏକ ପ୍ରକାର ଓଡ଼ିଆ ଖାଦ୍ୟ ହିଁ ଆମର ମାନେ ପୁରା ଲାଇଫଷ୍ଟାଇଲ୍ ଆମର ଚେଞ୍ଜ ହେଇଗଲାଣି, ଯାହାଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ସବୁ, ଇନଫେକ୍ସନ୍ ସବୁକିଛି ଆମର ପୁରା ମାଡ଼ିକି ବସିଛି ସମସ୍ତଙ୍କୁ। ତ ସେଥିପାଇଁ ମୁଁ ଭାବିଛି ଆମେ ଯେତେ ପାରିବା ଆମେ ଓଡ଼ିଆ ଦେଶୀ ଫୁଡ଼୍ ଉପରେ ବେଶୀ ଫୋକସ୍ କରିବା, ବେଶୀ ଖାଇବା ସେଗୁଡ଼ା, ଯାହାଦ୍ୱାରା ଆମର ବହୁତ ସାରା ବେନିଫିଟ୍ସ ହେବ। ଆଉ ବିଶେଷ କରି ଆଜି ସେଇ ଆଇଟମ୍ ଭିତରୁ ଗୋଟିଏ ମୁଁ ଚୁଜ୍ କରିଛି, ଆଜି ମା ଆଜି ବନେଇବେ ଆଉ ସେଇଟା ମୁଁ ବି ଶିଖିକି ନିଜେ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ସେଇଟା ବ୍ଲଗ୍ରେ। ଆଉ ସେ ଆଇଟମ୍ଟା ହେଉଛି ଆମର ମଞ୍ଜା, କଦଳୀର ମଞ୍ଜା। ଆପଣ ଜାଣିଛନ୍ତି କଦଳୀ ଗଛ ଗୋଟେ ଏମିତି ଗଛ, ତ ତାହାର ମାନେ କେଉଁଟା ବି ମାନେ ଅଦରକାରୀ ସେଇଟା କହିହେବନି, କାହିଁକିନା ତାର ସବୁ ଜିନିଷ ଦରକାର, ପତ୍ର, ଫୁଲ, ଫଳ ସବୁକିଛି ଆମେ ଖାଉଛନ୍ତି। ତ ସେଇଟା ଆଉ ଦେହ ପାଇଁ ବହୁତ ସାରା ବେନିଫିଟ୍ସ ଆଣିଥାଏ ଆଉ ବହୁତ ହି ଭଲ। ତ ତା ବିଷୟରେ କହିବା ମୋର କିଛି ଦରକାର ନାହିଁ। ସେଇଟା ହେଉଛି କଦଳୀର ମଞ୍ଜା। ଆଉ କଦଳୀ ଫୁଲ ବି ବହୁତ ଭଲ, ଯେଉଁଟାକି ଆମେ ଆଣିକି ତାକୁ ତରକାରୀ କରିକି ଭଣ୍ଡା ତରକାରୀ ବନେଇକି ଖାଆନ୍ତି, କିମ୍ବା ତାକୁ ଯେକୌଣସି ତାକୁ ବରା ବି ବନେଇ ହେବ। ବଟ୍ ଆମର ଯେଉଁ ମଞ୍ଜାଟା ବେଶୀ ଇମ୍ପୋର୍ଟାନ୍ସ ଆଉ ବେଶୀ ଭଲ ଦେହ ପାଇଁ। ତ ଆଜି ସେଇ ଆଇଟମ୍ଟା ହେବ। କିନ୍ତୁ ସେଇଟା ଯେହେତୁ ମାନେ ପାଟିକୁ ଖାଇବାକୁ ସେଇଟା ଭଲ ଲାଗେ, ବଟ୍ ଆମେ ଯେହେତୁ ଏବେ ସବୁ ଏବେର ଜୀବନଶୈଳୀ ଆମର ବଦଳିଗଲାଣି, ତ ସେଥିପାଇଁ ସେ ଖାଦ୍ୟ ସବୁ ଆମେ ଦୂରେଇ ରହୁଛନ୍ତି। ତ ସେଥିପାଇଁ ଯେହେତୁ ଆମେ ରୁଚିବ କି ନାହିଁ, ସେଥିରେ ଆମେ ନନଭେଜ୍ ବି ଆଡ଼୍ କରିପାରିବା। ଆଉ ସେଥିପାଇଁ ଆଜି ଚିଙ୍ଗୁଡ଼ି ପକେଇକି ସେଇଟା ହେବ। ତ ସେଇଟା କେମିତି ଲାଗିବ ଆପଣମାନେ ଭାବିପାରୁଥିବେ, ଦେଶୀ ଆଇଟମ୍ ଏଗୁଡ଼ା। ତ ମୁଁ ଭାବିଲି ଆଜି ଗୋଟେ ବଢ଼ିଆ ରେସିପି ନିହାତି ସେୟାର କରିବି ଆପଣମାନଙ୍କ ସହିତ। ଯାହା ବି ଖାଉଛି, ଯାହା ବି କରୁଛି, ସବୁ ତ ସେୟାର କରୁଛି, ତ ଏଇଟା ବି ସେୟାର କରିବି ଭାବିଲି। ସେଥିପାଇଁ ଆଜି ତ ମଞ୍ଜାର କେତେ ବେନିଫିଟ୍ସ ଅଛି ଆପଣ ଜାଣିଛନ୍ତି। ତା ଦେହରେ ଭିଟାମିନ୍ ଏ ଅଛି, ସି ଅଛି ଆଉ ଇଏ ଅଛି। ତାର ବହୁତ ହି ଆଣ୍ଟି ଅକ୍ସିଡାଣ୍ଟସ୍ ପ୍ରପର୍ଟିଜ୍ ଅଛି, ଯେଉଁଟାକି ଆମକୁ ଏଜିଂକି ରୋକିବ ଆଉ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେକା ଲାଇଫଷ୍ଟାଇଲ୍ରେ। ତ ଆଉ ଏଇଟା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ସାରା ବେନିଫିଟ୍ସ ଆଣିଥାଏ, ବହୁତ ଭଲ। ମଞ୍ଜାକୁ ଖାଲି କଞ୍ଚା ଜୁସ୍ କରିକି ପିଇ, କିନ୍ତୁ ପିଇବା ବହୁତ କଷ୍ଟ, ତ ପିଇବାକୁ ପଡ଼ିବ, କାହିଁକିନା ଆମ ଦେହ ପାଇଁ, ମାନେ ଆମ ହେଲ୍ଥର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମକୁ ଫୋକସ୍ କରିବାକୁ ପଡ଼ିବ ସେଥିପାଇଁ। ତ ଆହୁରି ବହୁତ ସାରା ବେନିଫିଟ୍ସ ଅଛି। କନଷ୍ଟିପେସନ୍ ଆମର ଦୂର କରେ ଆଉ ଡାଇଜେଷ୍ଟ ଭଲ କରେ। ଯାହା ବି ଖାଆନ୍ତି ଆମେ ସେଇଟା ଭଲ ଭଲ ଭାବରେ ଡାଇଜେଷ୍ଟ ହୁଏ। ତ ଯାହାଦ୍ୱାରା ବିଭିନ୍ନ ପ୍ରକାର ସବୁ ଇନଫେକ୍ସନ୍ରୁ ଆମକୁ ରକ୍ଷା କରେ। ତ ସେଇଟା ଯେଉଁ ପ୍ରକାର ବି ଇନଫେକ୍ସନ୍ ହେଉନା କାହିଁକି, ସେ ଯେଉଁ ମଞ୍ଜା ଆମେ ଖାଇବା ଦ୍ୱାରା। ଆଉ ଆହୁରି ବହୁତ ସାରା ବେନିଫିଟ୍ସ ତାର ରହିଛି। ଆଉ ଭିଟାମିନ୍ ସି ଯେହେତୁ ଅଛି, ତ ଏଇଟା ବି ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ ରଖିବ। ତ ସେ ମୁଁ ବି ଆଡ଼ଭାଇସ୍ ଆପଣମାନଙ୍କୁ କହିବି କି ଆପଣ ଡେଲି ନ ଖାଇପାରିଲେ, ଯାହାର ବି କଦଳୀ ଗଛ ଅଛି, ତ ଟାଉନରେ ତ ସମସ୍ତେ ସବୁ ପାଇବେନି, ତଥାପି ଏବେ ମିଳିଲାଣି। ତ ଯଦି ଗାଁରେ କାହାର ବି ଗଛ ଅଛି, ତ ସେମାନେ କଦଳୀ ଆଉ କଦଳୀ ମଞ୍ଜା, କଦଳୀର ପୁରା ଏଭ୍ରିଥିଙ୍ଗ ତାର ଘରେ ନିଜେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଆଡ଼ଭାଇସ୍ କରନ୍ତୁ ଖାଇବେ, କାହିଁକିନା ଏବେ ସବୁ ଯେଉଁ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ଯୋଗୁଁ ଆମର ବିଭିନ୍ନ ପ୍ରକାରର ଯେଉଁ ଅସୁବିଧା ହେଉଛି, ତ ଦେଶୀ ଫୁଡ଼୍ ବେଳେବେଳେ ଖାଇବା ନିହାତି ଦରକାର, ଯେତେ ବି ଆପଣ ବାହାର ଫୁଡ଼୍ ଖାଆନ୍ତୁ। ତ ପ୍ରଥମ ହେଲା କି ଆମେ ଏଗୁଡ଼ା ଖାଇବା ନିହାତି ଦରକାର। ତ ସେଥିପାଇଁ ଘରେ ନିଜେ ବନେଇକି ଖାଆନ୍ତୁ, ସେଇଟା ବହୁତ ସାରା ବେନିଫିଟ୍ସ ଆପଣମାନଙ୍କୁ ଦେବ। ତ ବେନିଫିଟ୍ସ ତ ସମସ୍ତେ ଜାଣିଛନ୍ତି ଆଉ ମୁଁ ଆଉ ବେଶୀ ଲେଟ୍ ବି କରିବିନି। ଅଲରେଡ଼ି ଆମର ସେପଟେ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି, ମା ସେପଟେ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ସେସବୁ ମଞ୍ଜା ଆଉ ଚିଙ୍ଗୁଡ଼ିର ବଢ଼ା ବସା କେମିତି କ'ଣ କରୁଛନ୍ତି। ସେଇଟା ହେଉଛି ମଞ୍ଜା ଚିଙ୍ଗୁଡ଼ି ବଢ଼ା ବସା। ତ ସେ କେମିତି କ'ଣ କରିବେ ଚାଲନ୍ତୁ ଦେଖିବା, ଆଉ ମୁଁ ଶିଖିବି ମଧ୍ୟ, ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଦେଖିବା, ବେଶୀ ଆଉ
ବନେଇବା ପାଇଁ ଫାର୍ଷ୍ଟ ଆମକୁ ଏମିତି ଗୋଟେ ମଞ୍ଜା ଦରକାର, ଯେଉଁଟା ଆମ ନିଜ ବାରିରୁ ମା ନିଜେ ଲଗେଇଥିଲେ, କଦଳୀ ଗଛ ଆମର ଅଛି, ତ ସେଇଠୁ ଆଣିଛନ୍ତି ବାହାର କରି। ତାପରେ ଚିଙ୍ଗୁଡ଼ି, ଆଜି ମଞ୍ଜା ଚିଙ୍ଗୁଡ଼ି ବଢ଼ା ବସା ହେବ, ତ ସେଥିପାଇଁ ଚିଙ୍ଗୁଡ଼ି ନିହାତି ଦରକାର। ଏଥିପାଇଁ ଚିଙ୍ଗୁଡ଼ି ସ୍ପେଶାଲ୍ ତା'ର, ତ ସେଥିପାଇଁ ଚିଙ୍ଗୁଡ଼ି ଏଠି 250 ଗ୍ରାମ ନେଇଛନ୍ତି। ଆଉ ଏଠି ମସଲା ଏଠି ଲାଗିବ ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଅଳ୍ପ, ବାସ୍ ଏତିକି। ଏଇ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏବେ ଏଇ ରେସିପିଟି ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ୟାକୁ ମୁଁ ଗ୍ରାଇଣ୍ଡ କରିଦେଇ ଆସୁଛି। ଚିଙ୍ଗୁଡ଼ିକୁ ଧୋଇକି ମଧ୍ୟ ଏଠି ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା। ପ୍ୟାନ୍ଟା ଏବେ ବସେଇବା। ତ ଗରମ ହେଇଗଲା ପରେ ଏଥିରେ ଅଏଲ୍ ଦେବା।
ପ୍ୟାନ୍ ଏଠି ଗରମ ହେଇଯାଇଛି, ଏବେ ଏଥିରେ ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହେଇଗଲେ ତାପରେ ଆମେ ଚିଙ୍ଗୁଡ଼ି ମାଛକୁ ଆଡ଼୍ କରିବା, ଦେହରେ ଭାଜିବା ତାକୁ ଭଲସେ। ତେଲ ଏଠି ଗରମ ହେଇଗଲାଣି, ଏବେ ଆ ଦେହରେ ଚିଙ୍ଗୁଡ଼ି ମାଛ ସବୁ ଆଡ଼୍ କରିଦେବା। ତାପରେ ୟାକୁ ଭଲ ଭାବରେ ଆମେ ଭାଜିବା। ଚିଙ୍ଗୁଡ଼ି ମାଛକୁ ଏବେ ଭାଜି ହେବା ପାଇଁ ଭଲସେ ଛାଡ଼ିଦେବା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍ ଆମର। ତ ମଞ୍ଜା ଚିଙ୍ଗୁଡ଼ି ବଡ଼ା ବସା ପାଇଁ ଏଠି ପ୍ରୋସେସିଂ ଆରମ୍ଭ ହେଇଗଲାଣି ଅଲରେଡ଼ି। ଏବେ ପ୍ୟାନ୍ରେ ଏବେ ଗୋଳେଇବା ସବୁ। ଫାଷ୍ଟ ମଞ୍ଜା ଦେବା। ତାପରେ ଆମେ ଯେଉଁ କାଟିକି ରଖିଥିବା ଭେଜିଟେବୁଲ୍ ସବୁ ଏବେ ଆଡ଼୍ କରିବା ଆଧରେ। ଏବେ ଆମେ ଯେଉଁ ବାଟିକି ରଖିଛନ୍ତି ଯେଉଁ ପେଷ୍ଟ, ଆମର ସୋରିଷର ପେଷ୍ଟ, ସେଗୁଡ଼ାକୁ ଏଥିରେ ଆଡ଼୍ କରିଦେବା ଏବେ। ତାପରେ ଆମେ ଟିକେ ଏଠି ମୁଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ଏଥିରେ ଆଡ଼୍ କରିଦେବା, ତାର ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ଆମେ ଏଠି ସୋରିଷ ତେଲ ନେଇଛି ମୁଁ। ତାପରେ ଆମେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିଦେବା। ତାପରେ ଏକୁ ଏବେ ଭଲ ଭାବେ ଆମେ ଏକୁ ଗୋଳେଇବା ବା ମିକ୍ସ କରିବା। ଭଲ ଭାବେ ମିକ୍ସ କରିବା ଟିକେ। ତ ଏବେ ଚିଙ୍ଗୁଡ଼ି ବି ଭଲ ଭାବେ ଆମର ଭାଜି ହେଇ ଆସିଲାଣି। ତ ଆକୁ ଏବେ ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍। ଆମର ଗ୍ୟାସ୍ ଫ୍ଲେମ୍ ପୁଣି ଅନ୍ କରି ମୁଁ ଏବେ ସେ ଯେଉଁ ଗୋଳେଇକି ରଖିଥିବା ମଞ୍ଜା ଆଉ ଏସବୁକୁ, ଯେଉଁ ଭେଜିଟେବୁଲ୍ସ, ସେଗୁଡ଼ାକ ସବୁ ଆଡ଼୍ କରିଥିଲି, ଏବେ ତାକୁ ବସେଇଦେଲି। ସ୍ଲୋ ଆଞ୍ଚ ଦେଇ ଟିକେ ବସେଇବେ। ତ ଏବେ ଆମେ ଆ ଦେହରେ ଯେଉଁ ଭାଜିକି ରଖିଥିବା, ଭଲ ଭାବେ ଯେଉଁ ଭାଜିକି ରଖିଛନ୍ତି ଚିଙ୍ଗୁଡ଼ି ମାଛ, ସେଥିରେ ଏବେ ଆଡ଼୍ କରିଦେବା ଏବେ। ତାପରେ ଟିକେ ପାଣି ଦେବା। ଏବେ ଆକୁ ଆମେ ଟିକେ ଘୋଡ଼େଇ ଦେଇ ସ୍ଲୋ ଆଞ୍ଚରେ ବସେଇଦେବା। ତ ଅଲରେଡ଼ି ଏବେ ଅଧଘଣ୍ଟା ହେଇଗଲାଣି। ତ ଏବେ ଆମେ ଘୋଡ଼ଣାଟା କାଢ଼ିକି ଦେଖିବା, ସିଝି ସାରିବନି ଅଲରେଡ଼ି। ୱାଓ, ତ ଦେଖନ୍ତୁ, ବଢ଼ିଆ ଫ୍ଲେଭର୍ ଆସିଲାଣି ପୁରା ଭଲସେ, ବାସ୍ନା ବି ବଢ଼ିଆ ହେଉଛି। ଆମର ମଞ୍ଜା ଆଉ ଚିଙ୍ଗୁଡ଼ି ବଢ଼ା ବସା ରେଡ଼ି ହେଇଗଲା। ଦେଖନ୍ତୁ, ତ ରେଡ଼ି ହେଇଗଲା ଆମର ବଢ଼ା ବସା। ତ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଏବେ ଟିକେ ଟେଷ୍ଟ କରିବି ୟାକୁ କେମିତି ଲାଗୁଛି, କାହିଁକିନା ବାସ୍ନା ତ ବହୁତ ହି ବଢ଼ିଆ ହେଉଛି। ତ ତା ସାଙ୍ଗରେ ପୁଣି ଆଉ ଗୋଟେ ଆଇଟମ୍ ବି ହେଇଛି, ତ ଓଉ ଚିଙ୍ଗୁଡ଼ି ରାଇ। ଆଜି ଚିଙ୍ଗୁଡ଼ିର ଦୁଇଟା ଆଇଟମ୍। ୟା ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଦେଇଦେବି ଗୋଟେ ନେକ୍ସଟ ଭିଡ଼ିଓରେ। ତ ଦୁଇଟା ଯାକ ପୁରା ବଢ଼ିଆ ବି ଦେଖାଯାଉଛି ଆଉ ଭୋକ ବି ଜୋର ଲାଗିଲାଣି। ତ ମୁଁ ଟିକେ ଟେଷ୍ଟ କରିବି ଫାଷ୍ଟ କେମିତି ଲାଗୁଛି ଆମର ମଞ୍ଜା ବଡ଼ା ବସା, ମଞ୍ଜା ଚିଙ୍ଗୁଡ଼ି ବଡ଼ା ବସା। ୱାଓ, ଗରମା ଗରମ ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ତ ଟିକେ ଟେଷ୍ଟ କରିବା ଏବେ। ବଢ଼ିଆ ହେଇଛି, ମସ୍ତ ହେଇଛି। ଆପଣମାନେ ଏମିତି ନିଜେ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଖୁସି ଲାଗିବ ଆଉ ସମସ୍ତେ ବହୁତ ଖୁସି ବି ହେବେ, କାହିଁକିନା ଏ ଓଡ଼ିଆ ଆଇଟମ୍ ସବୁ ଆମର ବହୁତ ଲୋପ ପାଇଗଲାଣି। ପ୍ରାୟତଃ ସମସ୍ତେ ଜାଣି ବି ନଥିବେ କଦଳୀ ମଞ୍ଜା, ଭଣ୍ଡା, କଦଳୀର ସବୁ ପ୍ରକାର ଆଇଟମ୍ ଅଛି। ତ ଏଇଟା ତା ଦେହରୁ ବହୁତ ବେଷ୍ଟ ଆଇଟମ୍। ତ ମୁଁ ଚାଲିଲି ଏବେ ଲଞ୍ଚ ପାଇଁ।
ସବୁ ଥିଲା ଆମର ରେସିପି। ଦେଖିଲି ତ କେମିତି କ'ଣ ବନେଇଲି ଆଉ କ'ଣ କେମିତି, ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଖାଇଲି, ମୋତେ ବି ନିଜେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ଯଦି ଭଲ ହେଉଛି ତାହେଲେ ମୋତେ କମେଣ୍ଟରେ ନିହାତି ଜଣାନ୍ତୁ କେମିତି କ'ଣ ଲାଗିଲା, କେମିତି ବନେଇଲେ। ଆଉ ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ଏଇଟା ବହୁତ ସିମ୍ପଲ୍ ଆଉ ଇଜି ବି ଅଛି। ଆଉ ଏଇଟା ବହୁତ କାହିଁକିନା ମଞ୍ଜା ଖାଇବା ନିହାତି ଦରକାର, ମୁଁ ଆଉ ଥରେ ବି କହିବି, କାହିଁକିନା ଏଇଟା ଆମର ହେଲ୍ଥ ପାଇଁ ବହୁତ ସାରା ବେନିଫିଟ୍ସ ଦେଇଥାଏ। ତ ଏଇଟା ବ୍ୟାଡ଼୍ କୋଲେଷ୍ଟ୍ରଲ୍କୁ ଆମର ବି ମାନେ ନଷ୍ଟ କରିଦେଇଥାଏ ଏଗୁଡ଼ା। ତ ଯେତେ ବି ଖାଇବେ, ଫାଇବର୍ ବି ଅଛି ତା ଦେହରେ ଆମର। ଏସବୁ ଖାଇବା ନିହାତି ଦରକାର। ଦେଶୀ ଫୁଡ଼୍ ଆପଣ ଘରେ ଯାହା ବି ଖାଉଛନ୍ତି, କିନ୍ତୁ ଦେଶୀ ଫୁଡ଼୍ ଆଡ଼୍ କରନ୍ତୁ, ନିଜ ଖାଇବାରେ ସାମିଲ କରନ୍ତୁ ସବୁବେଳେ। ତ ମୁଁ ବି କରେ, ଆମ ଘରେ ବି ପ୍ରାୟ ମୁଁ ଦେଶୀ ଫୁଡ଼୍କୁ ବେଶୀ ଭଲ ପାଏ। ଚାଇନିଜ୍ ବି ଭଲ ପାଏ, ବଟ୍ ବେଳେବେଳେ ମୁଁ ଦେଶୀ ଫୁଡ଼୍ ଖାଏ। ଓଡ଼ିଆ ଫୁଡ଼୍କୁ ଆମେ ଭୁଲିଯିବାନି କେବେ, କାହିଁକିନା ଓଡ଼ିଆ ଫୁଡ଼୍, ଆମେ ଓଡ଼ିଆ ଯେହେତୁ ଓଡ଼ିଆ ଫୁଡ଼୍ ସବୁ ପ୍ରକାର ଆମେ ଖାଇବା ଦରକାର, ଯେଉଁଟାକି ଆମକୁ ବହୁତ ସାରା ବେନିଫିଟ୍ସ ଦେଇଥାଏ।
ଆଉ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦେବେ, କାହିଁକିନା ଆପଣ ସର୍ବପ୍ରଥମେ ଯାହା ବି ମୁଁ ଭିଡ଼ିଓସ୍ ବନେଇବି, ଫାଷ୍ଟ ଆପଣମାନଙ୍କ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଆଉ ବେଶୀ କିଛି ବି କହିବିନି। ତ ମୁଁ ତ ଖାଇକି ମୋତେ ବହୁତ ଏନ୍ଜୟ ଲାଗିଲା ଆଉ ବହୁତ ସାରା ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ନମସ୍କାର।